ରାଜଧାନୀ ଭୁବନେଶ୍ୱରରେ ଲଜ୍ଜ୍ୟା, ନାବାଳିକାକୁ ଗଣ ଦୁଷ୍କର୍ମ ଅଭିଯୋଗ, 5 ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ।
ଗୋଟେ 12 ଘଣ୍ଟା ଭିତରେ ଆମେ ସେ ଯାହା ଯାହା ନାମ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ। ତନ୍ମଧ୍ୟରୁ ଆମେ ଏଭିଡେନ୍ସ ପାଇଥିଲୁ ସେ ଯେଉଁ ମାଇନର ଗର୍ଲ, ତାଙ୍କର ଯେଉଁ ବନ୍ଧୁ ଯିଏ ତାଙ୍କୁ ପ୍ରବର୍ତ୍ତାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରାଇଥିଲା ତାଙ୍କୁ, ଏବଂ ଦୁଇଟି ଆକ୍ୟୁଜଡକୁ ଇମିଡ଼ିଏଟଲି ଧରା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଜଣ ଦୁଇଟି ଆକ୍ୟୁଜଡକୁ ବି ଆଜି ସକାଳୁ ଡିଟେନ୍ କରିଛୁ। ତ ସମୁଦାୟ ଏଇ କେସ୍ରେ 4 ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି 3 ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ 2 ଜଣ ଆକ୍ୟୁଜଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ କରାହେବ। ଆଉ ଅନ୍ୟ 2 ଜଣ ଆକ୍ୟୁଜଡ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି।
ସାର୍, ଯୋଉ ଯୁବକ ଜଣକୁ ଗିରଫ ହୋଇଛନ୍ତି, ସେ କ'ଣ କହି ଡାକିଥିଲେ ସେମାନଙ୍କୁ? ଯୋଉ 4 ଜଣ ଥିଲେ, ସବୁ କିଛି ବ୍ୟବସାୟ କରନ୍ତି ନା ୟା ପଛରେ ଆଉ କିଛି କାରଣ ଥିଲା?
ତାଙ୍କର ଭିତରେ ଆଗରୁ ପରିଚୟ ଥିଲା, ସେମାନେ ନିଜ ନିଜ ଭିତରେ ପରିଚିତ ଥିଲେ। ତ ଇଏ ଯେଉଁ ନାବାଳିକା ଯୁବତୀ, ସେ ତାଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କୁ କନଭିନ୍ସ କରିକିରି ଗୋଟେ ଜାଗାକୁ ନେଇଥିଲେ, ପରିତ୍ୟକ୍ତ ଜାଗାକୁ, ଏବଂ ତାପରେ ତାର ଫାଇଦା ଉଠେଇ ଏଇ 4 ଜଣ ଯୁବକ ଏଇ ଦୁଷ୍କର୍ମ କରିଥିଲେ ତାଙ୍କ ବିରୁଦ୍ଧରେ। ଏବଂ ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ସହିତ ଖରାପ କାମ ହେଇଛି, ଦୁଷ୍କର୍ମ ହେଇଛି, ସେ ତାଙ୍କ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିଥିଲେ ଏବଂ ଭିଡ଼ିଓ ପ୍ରଘଟ କରିବା ପାଇଁ ଧମକେଇଥିଲେ। ଆହୁରି ମଧ୍ୟ ତାଙ୍କ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ସେମାନେ ତାଙ୍କୁ ପଇସା ଡିମାଣ୍ଡ କରିଥିଲେ ଯେ ଯଦି ସେମାନେ ପଇସା ନ ଦେବେ ତାହେଲେ ସେ ଭିଡ଼ିଓଟାକୁ ସେମାନେ ସୋସିଆଲ ମିଡ଼ିଆରେ ସର୍କ୍ୟୁଲେଟ୍ କରିବେ ବୋଲି। ତ it was a very sensitive case for us. ଆମର ଯେଉଁ ଏଣ୍ଟାୟାର ଟିମ୍ ତାକୁ ଅତି ସୁନ୍ଦର ଭାବରେ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଇମିଡ଼ିଏଟଲି ଆକ୍ସନ୍ କରିଛନ୍ତି ଏବଂ ଯାହା ସବୁ ଇନଭେଷ୍ଟିଗେସନ୍ ହେବା କଥା ଆମେ ଇମିଡ଼ିଏଟଲି ତାଙ୍କୁ କରାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଡାକ୍ତରୀ ମାଇନା ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ ଏସବୁ ଜିନିଷ ଯେତେ ଲିଗାଲ ଫର୍ମାଲିଟିସ୍ ଅଛି ସେଟା ବି ଏବେ ଚାଲୁ ରହିଛି। କିନ୍ତୁ ମୁଁ କହିବି ଏଇ କେସ୍ରେ ଯେତେ ଜଣ ଇନଭଲଭମେଣ୍ଟ ଥିଲେ ସମସ୍ତଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ।
ସାର୍, ଭିଡ଼ିଓ ଭାଇରାଲ ହେଇଛି କି ସାର୍?
ଭିଡ଼ିଓ ଭାଇରାଲ ହେଇଛି ବୋଲିକରି ସେ କ୍ଲେମ୍ କରୁଛନ୍ତି ଯେ ସେଇଟା ମଧ୍ୟ ଆମର ନଜରକୁ ଆସିଛି। ଆମେ ସେ ଭିଡ଼ିଓର ସୋର୍ସ କେମିତି ଭାଇରାଲ ହେଇଛି, ସେ ଯେଉଁ ଡିଭାଇସ୍ ଯେଉଁଠି ଭିଡ଼ିଓ ରେକର୍ଡ଼ିଂ କରାହେଇଛି ସେଇ ଏଙ୍ଗଲରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ତାହା ମଧ୍ୟ ସିଜର କରାହେବ ଏବଂ ତାହା ମଧ୍ୟ ଏଭିଡେନ୍ସ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାହେବ।
ବ୍ଲାକମେଲ୍ କେତେ ଟଙ୍କା ସାର୍ ଦାବି କରୁଥିଲେ?
ତାଙ୍କୁ 50,000 ଟଙ୍କା ଦାବି କରୁଥିଲେ ବୋଲିକରି ସେ ଅଭିଯୋଗ କରିଛନ୍ତି। ତାଙ୍କ ମା, ଯେଉଁ ଭିକ୍ଟିମ୍ର ମା ଅଭିଯୋଗ କରିଛନ୍ତି, ତାଙ୍କୁ 50,000 ଟଙ୍କା ଦାବି କରୁଥିଲେ ଆଉ ଥ୍ରେଟେନ୍ କରୁଥିଲେ ଯେ ସେ ଭିଡ଼ିଓ ଭାଇରାଲ କରିଦେବେ ଏବଂ ସେଇ ଥ୍ରେଟନିଂରେ ସେ ଭୟଭୀତ ହେଇ କିଛି ପଇସା ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ସାର୍, ଇଏ ଯୋଉ ଯୁବତୀ ଜଣକ ତାକୁ ନେଇଥିଲେ, ସିଏ ବି ନାବାଳିକା, ତାର ସାଙ୍ଗ ନା କିଏ?
ସେ ବି ନାବାଳିକା, ସେମାନେ ପରିଚିତ, ସେମାନେ ଆଗରୁ ପରିଚିତ, ସେ ବି ନାବାଳିକା।
ତାଙ୍କୁ ସାର୍ ଡକା ହେଇଛି?
ସାର୍, ଯୋଉମାନେ ଗିରଫ ହୋଇଛନ୍ତି ସେମାନେ କେଉଁ ଅଞ୍ଚଳ, କ'ଣ କରନ୍ତି?
ଜଣେ ରାଜା ପଟ୍ଟନାୟକ, ଯାର ବୟସ 19, ତା ଘର ହେଉଛି ଦାରୁଠେଙ୍ଗ, ଭୁବନେଶ୍ୱର। ଆଉ ଜଣେ ଆକ୍ୟୁଜ୍ ଯେଉଁମାନେ ଆଜି 2 ଜଣ ଯେଉଁ ଗିରଫ ହେଇଛନ୍ତି, ଦୀପକ ବେହେରା, ନୀଳାଦ୍ରି ବିହାର, ଭୁବନେଶ୍ୱର। ଏଇ 2 ଜଣ ଆଜି ଗିରଫ ହେଇଛନ୍ତି। ଅନ୍ୟ 2 ଜଣ ଯାହା ବି, ହଁ, 3 ଜଣ, ଗୋଟେ CCL, ଯେହେତୁ ସେ ମାଇନର ଗର୍ଲ ତାଙ୍କ ନାମ ଆମେ ପ୍ରକଟ କରିବୁ ନାହିଁ, ଏବଂ ବାକି 2 ଜଣ ଯେଉଁମାନେ ଡିଟେଣ୍ଡ ଅଛନ୍ତି ସେମାନେ ହେଲେ ପ୍ରକାଶ ବେହେରା, ତାଙ୍କ ଘର ବି ଶୈଳଶ୍ରୀ ବିହାର, ଭୁବନେଶ୍ୱର, ଏବଂ ଆଉ ଜଣେ Pappu Dwivedi, Baidhar colony, Nageswar temple, old town.
ତିନି ଜଣ ଗିରଫ ହେଇଛନ୍ତି।
ଏବଂ ଆମେ 2ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସେ ଭିଡ଼ିଓ ବନେଇଥିଲେ ଏବଂ ଫଟୋ ଉତ୍ତୋଳନ କରିଥିଲେ ତାକୁ ସିଜ୍ କରାହେଇଛି। ଆଉ ଯାହା ଆମର SOP ଥାଏ, wearing apparels of the victim ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ସମସ୍ତ ଜିନିଷ ସିଜ୍ କରାହେଇଛି।
ସାର୍, ନାବାଳିକା ସହ ସେ 4 ଜଣଙ୍କ ଯୁବକର ସମ୍ପର୍କ କ'ଣ ଥିଲା?
ଦେଖନ୍ତୁ, ଏଇଟା ଆଜି that is under investigation ଯେ ତାଙ୍କର ଆଗରୁ ଖାଲି ଏତିକି କହିବି, ସେମାନେ ନିଜ ନିଜ ଭିତରେ ପରିଚିତ ଥିଲେ, ସେ କାହା ସଂସ୍ପର୍ଶରେ ସେମାନେ କେତେବେଳେ ଆସିଲେ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନରେ ପ୍ରକଟ କରିବୁ।